ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 5ଟି ଘରୋଇ ଉପଚାର, ଯେଉଁଥିରେ ଆମେ ନିଜ ଇଷ୍ଟ ଇନଫେକ୍ସନ୍ ହୋଇଥିଲେ ତାକୁ ଭଲ କରିପାରିବା। ଇଷ୍ଟ ଇନଫେକ୍ସନ୍ କେବଳ ମହିଳାମାନଙ୍କ ପାଇଁ ହୋଇନଥାଏ, ସେଟା ପୁରୁଷମାନଙ୍କ ମଧ୍ୟ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା 5ଟା ସହଜ ଉପାୟ କିପରି ଆମେ ଇଷ୍ଟ ଇନଫେକ୍ସନ୍ ଭଲ କରିପାରିବା। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ 2ଟାରୁ 3ଟା ରସୁଣ କୁଲାକୁ ଭଲସେ ବାଟିଦେବେ। ସେହି ରସୁଣ କୁଲାକୁ ଆପଣ ଯଦି ଇଷ୍ଟ ଇନଫେକ୍ସନ୍ ହୋଇଥିବା ଜାଗାରେ ଲଗାଇକି 10 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବେ, 2 ଦିନ ଭିତରେ ଆପଣଙ୍କର ଇଷ୍ଟ ଇନଫେକ୍ସନ୍ ଭଲ ହୋଇଥାଏ। ଏହି ଉପାୟଟା ଆପଣ ଗୋଟେ ସପ୍ତାହରେ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କ ଇଷ୍ଟ ଇନଫେକ୍ସନ୍ ପୁରା ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ରସୁଣ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଦହି ଲଗାଇକି ମଧ୍ୟ ନିଜ ଇଷ୍ଟ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ ଦହିର ଆବଶ୍ୟକ। ଆପଣ ଦହିକୁ ନେଇକି ନିଜ ଇଷ୍ଟ ଇନଫେକ୍ସନ୍ ହୋଇଥିବା ଜାଗାରେ ଲଗାଇକି ଅଧଘଣ୍ଟାରୁ ଘଣ୍ଟେ ରଖିବେ, ତାପରେ ତାକୁ ଉଷୁମ ପାଣିରେ ଧୋଇଦେବେ। ଏହି ଉପାୟଟା ଯଦି ଆପଣ ଦିନଯାକ ଭିତରେ 1ରୁ 2 ଥର କରିବେ, ତାହେଲେ 2ରୁ 3 ଦିନରେ ଆପଣଙ୍କର ଇଷ୍ଟ ଇନଫେକ୍ସନ୍ ଭଲ ହୋଇଯିବ। ତୃତୀୟ ଜିନିଷ ହେଉଛି, ଦହି ମିଳୁନି ଯଦି ଆପଣ ଚାହିଁଲେ ନଡ଼ିଆ ତେଲ ବ୍ୟବହାର କରିପାରିବେ। ନଡ଼ିଆ ତେଲ ଯଦି ଆପଣ ସବୁବେଳେ ଗାଧୋଇବା ଆଗରୁ ଲଗାଇକି ରଖୁଛନ୍ତି, ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ଇଷ୍ଟ ଇନଫେକ୍ସନ୍ ଭଲ ହୋଇଥାଏ। ଏହି ଉପାୟଟା ଆପଣ ସବୁଦିନ କରନ୍ତୁ, ହେଲେ ଆପଣଙ୍କର ଇଷ୍ଟ ଇନଫେକ୍ସନ୍ କେବେ ହେବନି। ଚତୁର୍ଥ ଜିନିଷ ହେଉଛି aloe vera gel. Aloe vera gel ଲଗାଇଲେ ମଧ୍ୟ ଆପଣଙ୍କର ଇଷ୍ଟ ଇନଫେକ୍ସନ୍ ଭଲ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଆଲୋଭେରା ଜେଲ୍ ନେବାର ଅଛି। ଆପଣ ଚାହିଁଲେ ତାକୁ ନିଜେ ଘରେ ବନେଇ ପାରିବେ, ନହେଲେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। ତାକୁ ନେଇକି ଆପଣଙ୍କ ଇଷ୍ଟ ଇନଫେକ୍ସନ୍ ହୋଇଥିବା ଜାଗାରେ ଯଦି ଲଗାଇକି ଗୋଟେ ରାତି ରଖୁଛନ୍ତି କିମ୍ବା 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ଇଷ୍ଟ ଇନଫେକ୍ସନ୍ ଭଲ ହୋଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରିପାରିବେ। ଶେଷ ଜିନିଷ ହେଉଛି, ଯଦି ଆପଣ ଦିନଯାକ ଭିତରେ 1ରୁ 2 କପ୍ ଗ୍ରୀନ୍ ଟି ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଇଷ୍ଟ ଇନଫେକ୍ସନ୍ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଆମେ ଜାଣିଲେ କିପରି ଆମେ ନିଜ ଇଷ୍ଟ ଇନଫେକ୍ସନ୍ ଭଲ କରିପାରିବା ଏବଂ ତା ପାଇଁକି କ'ଣ ସବୁ 5ଟା ସହଜ ଘରୋଇ ଉପଚାର ଅଛି। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।